ଆଜି ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକରେ ଡିଜେଲ, ପେଟ୍ରୋଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ବୃଦ୍ଧି ବିରୋଧରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ବଲାଙ୍ଗିର ଜିଲ୍ଲା ସମ୍ପାଦକ ସାଥୀ ସୁଶୀଲ ଥାନପତି ଏବଂ ସି.ପି.ଆଇ ଖଗସା ଶାଖା ସମ୍ପାଦକ ଉତ୍ତମ ମାଲିକଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ସୂଚନା ଅନୁସାରେ, ରାଜ୍ୟର ଚାରିଟି ବାମପନ୍ଥୀ ଦଳ CPI, CPI(M), CPI(ML) Liberation, Forward Bloc ଓ ସି.ପି.ଆଇ ପକ୍ଷରୁ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏ ବନ୍ଦ ପରିପ୍ରେକ୍ଷୀରେ ଆଜି ଫରୱାର୍ଡ ବ୍ଲକ୍ ଓ ସି.ପି.ଆଇ ପକ୍ଷରୁ ତୁରେକେଲା ତିନି ଛକଠାରେ ପ୍ଲାକାର୍ଡ, ବ୍ୟାନର ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଡିଜେଲ, ପେଟ୍ରୋଲ ଉପରେ ଟିକସ ବୃଦ୍ଧି ଯୋଗୁଁ ଏବେ ଲିଟର 100 ଟଙ୍କାରୁ ଅଧିକ ହେଲାଣି। ଏହାର ସିଧା ପ୍ରଭାବ ମାଲ ଓ ଯାତ୍ରୀ ପରିବହନ ଉପରେ ପଡୁଛି। କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଓ ଜୀବିକା ସଙ୍କଟାପନ୍ନ। ସେତେବେଳେ ଦରଦାମ ବୃଦ୍ଧି ଯୋଗୁଁ ଲୋକେ ମରଣ ଯନ୍ତାକୁ ଠେଲି ହୋଇଗଲେଣି। ତୈଳଜାତ ସାମଗ୍ରୀର ଦରବୃଦ୍ଧି ସାଙ୍ଗକୁ 23ଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ହଟାଇ ଦେବା ଫଳରେ ଖାଇବା ତେଲ, ଡାଲି, ଆଳୁ, ପିଆଜ, ଚିନି ଓ ଔଷଧ ଆଦି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଚଣ୍ଡ ଆକ୍ରମଣ। ରନ୍ଧନ ଗ୍ୟାସର ଦର ମଧ୍ୟ 300 ଟଙ୍କାରୁ 900 ଟଙ୍କା ନିଆଗଲାଣି। ଉଜ୍ଜଳ ଗ୍ୟାସର ପ୍ରତିଶ୍ରୁତି ଅନ୍ଧାର ହୋଇଗଲାଣି। କେନ୍ଦ୍ର ସରକାର ଇତିମଧ୍ୟରେ ପେଟ୍ରୋଲ ଉପରେ ଶତକଡ଼ା 258 ଭାଗ ଓ ଡିଜେଲ ଉପରେ ଶତକଡ଼ା 820 ଭାଗ ଅବକାରୀ ଶୁଳ୍କ ବୃଦ୍ଧି କରିବା ଫଳରେ ତୈଳ ଦର ବୃଦ୍ଧି ପାଇଛି। 2014-15ରେ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଡିଜେଲ ଓ ପେଟ୍ରୋଲ ଉପରୁ ଅବକାରୀ ଶୁଳ୍କ ବାବଦରେ 74,158 କୋଟି ଟଙ୍କା ଆଦାୟ କରିଥିବା ବେଳେ 2020 ଏପ୍ରିଲରୁ 2021 ଜାନୁଆରୀ ଏହି 10 ମାସ ମଧ୍ୟରେ ଆଦାୟ କରିଛନ୍ତି 2,95,000 କୋଟି ଟଙ୍କା। ଏହା ଉପରେ ରହିଛି ରାଜ୍ୟ ସରକାରଙ୍କ ପେଟ୍ରୋଲ ଉପରେ 32 ଭାଗ ଓ ଡିଜେଲ ଉପରେ 28 ଭାଗ ଟିକସ। ମୋଟାମୋଟି ଭାବେ ଡିଜେଲ ଓ ପେଟ୍ରୋଲ ଦର ଯାହା, ତାହାଠାରୁ ଦୁଇ ଗୁଣ ଟିକସ କେନ୍ଦ୍ର ଓ ରାଜ୍ୟ ସରକାର ମିଶି କରିଥିବାରୁ ଏଭଳି ଦର ବୃଦ୍ଧି ଘଟୁଛି ବୋଲି ଜିଲ୍ଲା ସମ୍ପାଦକ ସାଥୀ ସୁଶୀଲ ଥାନପତି ବକ୍ତବ୍ୟ ରଖିଥିବା ବେଳେ ଡିଜେଲ ଓ ପେଟ୍ରୋଲ ଉପରୁ ଅବକାରୀ ଶୁଳ୍କ ଆଦାୟ ବନ୍ଦ କରିବା, କେନ୍ଦ୍ର ଓ ରାଜ୍ୟ ସରକାର ଡିଜେଲ ଓ ପେଟ୍ରୋଲ ଉପରୁ ଅବକାରୀ ଶୁଳ୍କ ଓ ଭାଟ୍ ଟିକସ ହ୍ରାସ କରି ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ବନ୍ଦ କରିବା, କଳାବଜାରୀ ମହଜୁଦକାରୀଙ୍କୁ ଜବତ କରିବା, ପ୍ରତି ପରିବାରଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ, ଗହମ, ଖାଇବା ତେଲ, ଡାଲି, ଚିନି, ଚା ଇତ୍ୟାଦି ରାସନ କିଟ୍ ମାଗଣାରେ ଯୋଗାଇବା, ଆୟକର ଦେଉନଥିବା ସମସ୍ତ ପରିବାରକୁ ମାସିକ 7,500 ଟଙ୍କା 6 ମାସ ପର୍ଯ୍ୟନ୍ତ ପ୍ରଦାନ କରିବା ପ୍ରଭୃତି ଦାବି କରିଥିଲେ।
ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ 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 ହାୟ। ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ।
ଏହି ବନ୍ଦକୁ ଫରୱାର୍ଡ ବ୍ଲକର ଓମ୍ ପ୍ରକାଶ, ଆଶିଷ, ଉତ୍କଳ, ଅଭି, ରଘୁରାଜ, ଅଜିତ, ସୁବାସ, ତ୍ରିନାଥ, ବିଶ୍ୱେଶ୍ୱର, ଉପାନନ୍ଦ, ରୋହିତ, ସୁଭିଲ, ଭୀମ, ମୁକେଶ, ଭୂପେନ୍ଦ୍ର, ଡମ୍ବରୁ, ଚରଣ, ପିଣ୍ଟୁ, ରୂପେଶ, ଭାଗବତ, ଦିଲୀପ, ଗୋପ, ଜଗନ୍ନାଥ, ସୁଶାନ୍ତ ଏବଂ ସିପିଆଇର ଶଶି, ଦେବାର୍ଚ୍ଚନ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।